Great Odisha Political Circus, Great Odisha Political Circus.
ମୁଁ ଭାବୁଛି ଆମେ ସମସ୍ତେ ଟିକେ ବସ୍ ଷ୍ଟାଣ୍ଡ ପଳେଇବା, ମଞ୍ଚକୁ ଟିକେ ବ୍ରେକ୍ ଦେବା। ଆପଣମାନେ ଯିବେ ମୋ ସାଙ୍ଗରେ ତ? ହଁ, ମୁଁ ଜାଣିଛି ଆପଣମାନେ ମୋତେ କେବେ ମନା କରିବେନି, କିନ୍ତୁ ଭାବୁଥିବେ ଯେ ବସ୍ ଷ୍ଟାଣ୍ଡରେ ପଲିଟିକ୍ସ କୋଉଠୁ ଆସିଲା। ସବୁ ଜାଗାରେ ପଲିଟିକ୍ସ ଆଜ୍ଞା, ବସ୍ ଷ୍ଟାଣ୍ଡରେ ତ ଏତେ ଲୋକ, ସେଇଠି ବି ରାଜନୀତି ପଶି ଯାଇଛି। ସେଇଥିପାଇଁ ଜଣେ ଡ୍ରାଇଭର ଆଉ ଜଣେ ହେଲ୍ପର କ'ଣ ପଲିଟିକାଲ ଡିସ୍କସନ କରୁଛନ୍ତି ତାଙ୍କ ଲେଭେଲରେ, ଆସନ୍ତୁ ଦେଖିବା। Please welcome Deb Brahma and Debabrata together, this beautiful Jodi on the stage.
ଦେଖିଲେ କି ଅବସ୍ଥା ହେଇଛି ଏ ବରମୁଣ୍ଡା ବସଷ୍ଟାଣ୍ଡର। ଏ ନାଁଟାକୁ ବଦଳେଇ ଦେଇକିରି ପଙ୍କ ମୁଣ୍ଡା କି କାଦୁଅ ମୁଣ୍ଡା କରିଦିଅନ୍ତେନି। ଆରେ ଏ ଗଣିଆ, କୁଆଡ଼େ ଗଲୁ କିରେ?
ହାଉଲେ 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 ହାଉଲେ। ତୋ 14 ପୁରୁଷର କିଏ ବସ୍ ଚାଲିଥିଲା? ତୋ ବୁନିଆଦିର ଡ୍ରାଇଭର କିଏ ହେଇଥିଲା? ଧୋତା ଲଗେଇଛୁ।
କାଇଁ ପାଟି କରୁଛୁ?
ମୁଁ ଗାଡି ଧୋଉଛି, ଆଇଲା ପିଚାସ କିନି କାଦୁଅ ମାରିଦେଲା, ଗୋଟା ବସ୍ ଯାକ କାଦୁଅ। କେତେ କଷ୍ଟରେ ଗାଡି ମୁଁ ଧୋଇଥିଲି।
ତାର ଦୋଷ କ'ଣ?
ଆଉ କାହାର ଦୋଷ?
କିରେ, କାଦୁଅ ଭିତରେ ସେ ବସ୍ଟା ନେଇକି ଯାଉଥିଲା, ସେଠି କାଦୁଅ ତୋ ଉପରକୁ ଛିଟିକିବନି ଆଉ କ'ଣ କୋଲ୍ଡ ଡ୍ରିଙ୍କସ୍ ତୋ ଉପରକୁ ଛିଟିକିବ?
ଓ, ତମେ କହିବା କଥା ତାହେଲେ କାଦୁଅର ଦୋଷ ନୁହଁ, ନାଇଁ କି? ନା, ହଉ ହେଲା, ମୁଁ ଆଉ ଆଜିଠୁ ଏ ହେଲ୍ପର ଚାକିରି କରିବି ନାହିଁ। ମୁଁ ମୋର ହେଲ୍ପରଗିରି ଆଉ କୋଉଠି କରିବି।
କୋଉଠି କରିବୁ ଯାଇକି? କୋଉଠି କରିବୁ?
ମୁଁ ଯିବି ସେ ବାଲେଶ୍ୱର ଆଉ ଭଦ୍ରକ, ସେଇ ଲାଇନରେ ହେଲ୍ପରଗିରି କରିବି। ବସ୍ ଲାଗିଯିବ, ଖାଲି ମଗେ ପାଣି ଉଠିକି ତମ ଆଗ କାଚରେ ଢାଳିଦେବି, ବାସ୍, ତାପରେ ଗୋଡ଼ ଉପରକୁ ଟେକି ଶୋଇବି।
ହଁ ହଁ ହଁ, ଆରେ ହଁ ହଁ, ମୁଁ 8 ବର୍ଷ ସେଇ ଲାଇନରେ ଗାଡ଼ି ଚଲେଇଛି ରେ।
ହଁ
ହଁ ହଁ, ବାଲେଶ୍ୱର ବସଷ୍ଟାଣ୍ଡରେ ବେଙ୍ଗ ମୁଦ ଆଣ୍ଠିଏ ପାଣି ହେଇଯିବ। ସେଠି ବା ଯିଏ ବସଷ୍ଟାଣ୍ଡକୁ ଆସନ୍ତି, ଲୁଙ୍ଗି ଧୋତି ପ୍ୟାଣ୍ଟ ଯାହା ପିନ୍ଧିଥାନ୍ତି ଖୋଲନ୍ତି, କାଖରେ ଜାକନ୍ତି, ମୋରି ଭଳିଆ ପକେଟରେ ଚପଲ ରଖନ୍ତି, ନହେଲେ କାଖରେ ଜାକିକି ଆସନ୍ତି।
ହଁ,
ବସ୍ରେ ଚଢ଼ିଲା ପରେ ବସ୍ ଭିତରେ ସବୁ ପିନ୍ଧା ପିନ୍ଧି କରିକି ପୁଣି ଯାତ୍ରା କରନ୍ତି। ଏମିତି ଅବସ୍ଥା।
ଏ ଗୁରୁ, ସେ କାଦୁଅଟାରେ ଏମିତି କଣ ହଉଛ?
ହଁ, ଓହୋ ଓ ନାଇଁ ରେ, ମୋର ସେ ଗିଅର ପକେଇବା କ୍ଲଚ୍ ମାରିବା ଅଭ୍ୟାସଟା ରହିଯାଇଛି ତ, ଶୋଇଲା ବେଳେ ମୋର ଏମିତି ଏମିତି ହେଉଛି।
କାଦୁଅ ଛିଟକୁଛି। ତମେ ରାତିରେ।
ଛାଡ଼େ, ଆଉ ମୁଁ ସିଧା ହେଇଯାଉଛି। ହଁ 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 ହଁ, କୁଆଡ଼େ ଯିବୁ?
ଗୁରୁ, ମୁଁ ଯିବି। ମୁଁ ଆଉ ଏ ସମତଳ ଏରିଆ ବସଷ୍ଟାଣ୍ଡରେ ରହିବିନି। ମୁଁ ଯିବି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ପାଡୁଆ ସେଇ ଲାଇନ୍।
ହଁ
ସେଠି ପାହାଡ଼ ଉପରେ, ସେଠି ଆଉ ପାଣି କାଦୁଅ ହଉନଥିବ।
ହଁ,
ତେଣୁ ଶୁଖିଲା ଚକାଚକ ସେ ପଥର ଉପରେ ଯୋଉ ଗାଡ଼ି ଗୁଡ଼ା ଆସିକି ଲାଗିବ, ମୁଁ ସେଇଥିରେ ହେଲ୍ପରଗିରି କରିବି। ବାସ୍, ଗାଡ଼ି ଲାଗିଗଲା ମାନେ ଖାଲି ଟିକେ ପୋଛିଦେବି, ଆରାମସେ ଢାବାର ଖାଇକିରି ବୁଲିବି।
ତୁ ରାତିରେ ଶୋଇ ସ୍ୱପ୍ନ ଦେଖୁଥିବୁ ନାଇଁ ରେ? ଆରେ ସେଠି କ'ଣ ମାର୍ବଲ ପଡ଼ିଥିବ? ସେଠି ସବୁ ଭଲ ଯେ, ଖାଲି ଟିକେ ପଥରୁଆ, କାଦୁଆ ଆଉ ପରିସ୍ରା ମିଶା ସୁଗନ୍ଧ ଫ୍ଲେଭର ଟିକେ ପାଇବ, କିଛି ଅସୁବିଧା ନାହିଁ। ଆଉ 2-3 ମାସ ବଢ଼ିଆ କାମ କରିବୁ, ତାପରେ ତ ଆଉ ବସ୍ ସିଟ୍ ପୋଛିବାକୁ ପଡ଼ିବନି।
ହଁ, ପଡ଼ିବନି ଗୁରୁ?
ନା ନା, ତୁ ତ ହସ୍ପିଟାଲ ବେଡ଼୍ରେ ସାଲାଇନ୍ ଗେଞ୍ଜା ହେଇଥିବ ଶୋଇଥିବୁ, ଆଉ ବସ୍ କେତେବେଳେ ପୋଛିବୁ?
ହଁ ଗୁରୁ,
କଣ ଗୁରୁ,
ତମେ ତ ଅନେକ ଦିନ ଧରି ଡ୍ରାଇଭରଗିରି କରିଛ, 18 ବର୍ଷର ଏକ୍ସପିରିଏନ୍ସ କହୁଥିଲ।
ପିଲାବେଳୁ ଚଲାଉଛି ଆଉ।
ଓଡ଼ିଶାରେ ଏମିତି ଗୋଟେ କୁହ, କୋଉ ବସଷ୍ଟାଣ୍ଡ ଅଛି ଯୋଉଠି କାଦୁଅ ନଥିବ କି କୌଣସି ଅପରିଷ୍କାର ନଥିବ, ମୁଁ ସେଇଠିକି ପଳେଇବି।
18 ବର୍ଷ ଭିତରେ ମୁଁ ଏମିତି ବସଷ୍ଟାଣ୍ଡ ଦେଖିନି। 18 ବର୍ଷ ଯାଉ ଦେଖିବା, କାଳେ ଏମିତି ବସଷ୍ଟାଣ୍ଡ ତିଆରି ହେଇଯିବ କ'ଣ।
ଆଚ୍ଛା ଗୁରୁ,
ହଁ କହ।
ତାହେଲେ ବସଷ୍ଟାଣ୍ଡର ଧର୍ମ କ'ଣ? କାଦୁଅ ଆଣ୍ଠିଏ ଲେଖେ ହବ, ପାଣି ବହିକି ଯିବ, ଦୁର୍ଗନ୍ଧ ବାହାରିବ। ଭାରତ ଯାକର ସବୁ ବସଷ୍ଟାଣ୍ଡ କ'ଣ ଏମିତି?
ନାଇଁରେ, ଆମ ଦେଶଟାକୁ କାହିଁ ନିନ୍ଦା କରୁଛୁ ଏମିତି? ସେମିତି ନୁହଁରେ।
ଆଉ
ଯାଇଥିଲି ଟୁରିଷ୍ଟ ବସ୍ ନେଇକି ଗୁଜୁରାଟ, କି ବସଷ୍ଟାଣ୍ଡ କିରେ, ଦେଖିବୁ ନେଉଟିକି ପଡ଼ିଯିବୁ।
ହଁ ଗୁରୁ,
ହଁ କହିଲି ପୁରା ଏମିତି ଚିକଣ, ତୁ ମୁଁ ଆନ୍ଧରେ ଗଡ଼ି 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 ଯିବି।
ଗୁଜୁରାଟରେ ଆପଣ କହୁଛନ୍ତି ସେଠି ଚକାଚକ ବସଷ୍ଟାଣ୍ଡ, ଆମ ଓଡ଼ିଶାରେ କାହିଁକି ଚକାଚକ ବସଷ୍ଟାଣ୍ଡ ହବନି?
ହଁ ରେ, ଗୁଜୁରାଟଟା ହେଲା ଗୋଟେ ଧନୀ ରାଜ୍ୟ, ଓଡ଼ିଶା ହେଲା ଗୋଟେ ଗରିବ ରାଜ୍ୟ।
ହଁ, ଆଚ୍ଛା,
ଏଇ ବସଷ୍ଟାଣ୍ଡ ମାଧ୍ୟମରେ ଆମେ ଆମ ଗରିବତାର ନମୁନା ଦେଖାଉଛେ।
ତାମାନେ ଯିଏ ଆସିବ ବାହାରୁ ଏଠି ଓହ୍ଲେଇକି ଦେଖିବ ଓଡ଼ିଶା କେତେ ଗରିବ। ଆଉ ନା ନା, ମୁଁ ମାନିବି।
ହଁ, ବସଷ୍ଟାଣ୍ଡରୁ ଜାଣିବ ଆଉ କ'ଣ ନାହିଁ। କାହିଁ ମାନିବ?
କିଛି ଦିନ ଆଗରୁ ଲୋକ ବସରେ ବସିକି ପେପର ଦେଖିକି କଥା ହଉଥିଲେ।
ହଁ,
ମୁଁ ଟିକେ କାନେଇଥିଲି ଯେ ନବୀନ ବାବୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ କାଳେ ଶ୍ରେଷ୍ଠ ପ୍ରଶାସକ ଆଉ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଉ ନଗଦା ନଗଦି କ'ଣ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି।
କ'ଣ କଥା ହଉଥିଲା? ହଁ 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 ହଁ, କିଏ ମନା କଲା? ହଁ ହଁ
ଆଉ ଏତେ ସବୁ ପାଇଲା ପରେ ଓଡ଼ିଶା ଗରିବ। ସିଏ ଯଦି ଚାହିଁବେ ଆଉ 18 ବର୍ଷ ଭିତରେ ଯଦି ଗୋଟାଏ ଲେଖେ ବସଷ୍ଟାଣ୍ଡକୁ ସିଏ ଏମିତି ଚକାଚକ କରିଥାନ୍ତେ, ଆଜି 18ଟା ବସଷ୍ଟାଣ୍ଡ ଆମର ଚକାଚକ ହେଇଯାଇଥାନ୍ତା।
ହଁ, ହଁ ହଁ, ତମ ଗାଁରୁ ତମେ ଜମ୍ବାଡ଼ି ବିକିକି ଆଣି ପଇସା ଦେଇଥାନ୍ତ ସବୁ ମିଶିକିରି ଗାଁ ଲୋକ। ହଇରେ, ଆଉ ଅଛି କିର?
ଆଉ ପଇସା କ'ଣ ନାହିଁ ଓଡ଼ିଶା ସରକାରଙ୍କର?
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଆହେଲା, ପୁଣି ବସଷ୍ଟାଣ୍ଡଟାକୁ ତିଆରି କରିବେ ସରକାର? ହଁ, ଯାହା ମ ସବୁ ତ ଦେଇଦେଲେ ଯୋଜନା କରିକିରି, ଆଉ ଯୋଜନା କାହିଁ ଯେ ବସଷ୍ଟାଣ୍ଡଟାକୁ ତିଆରି କରିବେ? ଅଦ୍ଭୁତ କଥା ଟିକେ କହୁଛି, ପଇସା ଥିଲେ ହବ ନା।
ହଁ, ସିଏ ବି ଗୋଟେ କଥା।
ହଁ, ଆଉ
ତାମାନେ ଯୋଉଠି ଦଳୀୟ ସ୍ୱାର୍ଥ ପୂରଣ ହଉଥିବ ସେ ଜାଗାରେ ସିନା ଯୋଜନା କରିକି ପଇସା ଖର୍ଚ୍ଚ କଲେ ହବ।
ହଁ ହଁ
ଏଇଟା ବସଷ୍ଟାଣ୍ଡକୁ ପରା ବିରୋଧୀ ଦଳ ଲୋକ ବି ଆସୁଛନ୍ତି, ତାଙ୍କ ପାଇଁ କାହିଁ ପଇସା ଖର୍ଚ୍ଚ କରିବେ?
ହଁ ହଁ, ସେଇଟା କରିକି ଲାଭ କ'ଣ?
ଆଚ୍ଛା ଗୁରୁ, ଏ ନେତା ତ ଆମର ଗୁଡ଼ାଏ MLA MP, ସିଏ ବି ବସ୍ର ମାଲିକ ସବୁ, ସେମାନେ କିଛି କହୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ?
କ'ଣ? ହଁ ହଁ ହଁ, କିରେ, ସେ ସିନା ମାଲିକ, ସେ କ'ଣ ବସ୍ରେ କେବେ ଯାଆନ୍ତି? ହେଁ, ସେ ଜମା ବସ୍ରେ ଯାଆନ୍ତିନି, ବଡ଼ ବଡ଼ ଗାଡ଼ି, ହେଲିକପ୍ଟର, ଏରୋପ୍ଲେନ୍ ୟା ଦେହରେ ବୁଲନ୍ତି। ଆଉ ସିଏ କାହିଁ ବସଷ୍ଟାଣ୍ଡ କଥା କହିବେ? କାହା ପିଲା ଗଳି ପଇଲା, କାହାର କ'ଣ ହେଲା, କିଏ ଖଣ୍ଡିଆ ହେଲା, ତାଙ୍କର କ'ଣ ଯାଉଛି?
ଗୁରୁ, ପିଲା ଗଳି ପଡ଼ିବା କଥାରୁ ମୋର ଗୋଟେ ମନେ ପଡ଼ିଲା।
ହଁ, କ'ଣ ମନେ ପଇଲା?
ଆଜି ରାକ୍ଷୀ ପୂର୍ଣ୍ଣିମା, ସକାଳେ ସକାଳେ ବାଦାମବାଡ଼ିରୁ ଆସିକି ବରମୁଣ୍ଡାରେ ବସ୍ଟା ଲାଗିଲା।
ହଁ ହଁ
ଜଣେ ଲେଡିଜ୍ ସିଏ ଛୁଆଟାକୁ କାଖେଇକି ବୋଧେ ରାକ୍ଷୀ ବାନ୍ଧିବାକୁ ଯିବ ଭାଇ ପାଖକୁ ଓହ୍ଲଉଥିଲେ, ଆଉ ମୁଁ ଆଉ ଧରି ପାରିଲିନି, ସେ ଏମିତି ହାମୁଡ଼େଇକି ପଡ଼ିଲେ, ଉଠିଲା ବେଳକୁ ତାଙ୍କ ଛୁଆର ମୁହଁ ପୁରା ହନୁମାନ ଭଳିଆ ଏଇଠି ମେଞ୍ଚେ କାଦୁଅ ଲାଗି।
ହଁ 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 ହଁ, ଆଉ ସେ ମିଠା ଫିଠା ଗୁଡ଼ାକ ସବୁ ପଡ଼ିକିରି ଗୁଣ୍ଡ ହେଇଯାଇଥିବ, ଲଡ଼ୁ ଗୁଡ଼ାକ ବୁନ୍ଦି ହେଇଯାଇଥିବ। ଆଉ ହଁ
ସେ ସତ ଗୁରୁ, ସେ ଯାହା ବି ହଉ ଗୁରୁ, ଯୋଉ କହିଲନି କି ନେତାମାନଙ୍କ କଥା, ବସ୍ ଭିତରେ ତ 2ଟା ସିଟ୍ ରିଜର୍ଭ ଅଛି, MLA MP ଲେଖା ହେଇଛି, କିନ୍ତୁ ମୋ ହେଲ୍ପରିଂ କ୍ୟାରିୟର ଭିତରେ କୋଉ ନେତା କେବେ ବସ୍ରେ ବସିକି ଯିବା ମୁଁ ଦେଖିନି।
ହଁ ହଁ ହଁ, ଲେଖା ହେଲା କ'ଣ ହେଲା? ହଁ, ସେଇ କଥା ତ ମୁଁ କହୁଛି। ଆରେ କୋଉ ନେତା କ'ଣ ଆଉଛନ୍ତି ବସଷ୍ଟାଣ୍ଡ ଭିତରେ କାଦୁଅ ଆଣ୍ଠୁରେ ପଶିକିରି ବସରେ ଚଢ଼ିବାକୁ? ତେଣୁ ସିଏ କାହିଁ ଚିନ୍ତା କରିବେ କାହାର ପିଲା ଗଳିକିରି ହନୁମାନ ହେଇଗଲା, କାହାର ନଡ଼ୁ ଗଳିକିରି ବୁନ୍ଦି ହେଇଗଲା, ତାଙ୍କର କ'ଣ ଯାଉଛି?
ଭୋଟ ନେଲା ବେଳକୁ ତ ନେତା ସେଇ ଲୋକଙ୍କର ଭୋଟ ନେଇକି ସେ ନେତା ହଉଛନ୍ତି।
ଓ, ଭୋଟ କୋଉ ମାସରେ ହୁଏ କହିଲୁ? ଏଠି ଟେମ୍ପୋରାରୀ କହିଦେଲୁ, ବର୍ଷା ମାସରେ ହୁଏ ନା ଖରା ମାସରେ ହୁଏ ନା ଶୀତ ମାସରେ ହୁଏ କହିଲୁ ଦେଖିଆ?
ଭୋଟଟା ତ ସାଧାରଣତଃ ଖରା ମାସରେ ବେଶୀ ହୁଏ, ଏ ମାର୍ଚ୍ଚ ଏପ୍ରିଲରେ ଭୋଟ ହୁଏ।
ହଁ ହଁ, ସେତିକି ବେଳକୁ ତ ସେ ବସଷ୍ଟାଣ୍ଡ ପଙ୍କ ଶୁଖିକିରି ପୁରା ପିଚୁ ରାସ୍ତା ଭଳିଆ ହେଇଯାଇଥିବ। ତାପରେ ବସ ଗଲେ ନା ପାଣି ଛିଟକିବ, ନା ଲୋକ ଗଲେ ନା ପାଣି ଛିଟକିବ। ଲୋକ କ'ଣ ମନେ ରଖିଥିବେ ବର୍ଷା ଦିନେ ବସଷ୍ଟାଣ୍ଡଟା ଏମିତି ହେଇଥିଲା ବୋଲି? ଆଉ ସେଇଟାକୁ ଅନନେସେସରି ତିଆରି କରି ଲାଭ କ'ଣ କହୁନା ବେକାରଟାରେ?
ଆଉ ଲୋକ ତ ଭୁଲି ଯାଇଥିବେ।
ହଁ, ସେଇ କଥା ପୁରା।
ଆପଣ ବଢ଼ିଆ ବଢ଼ିଆ କଥା କହିଲେ, ତା ଭିତରେ ଗୁଜୁରାଟର ଏକ୍ଜାମ୍ପଲ ବି ଦେଇଛନ୍ତି, ଏଠି ଗୁଜୁରାଟ ପ୍ରଭାରୀ ବି ବସିଛନ୍ତି। ଆପଣ ସାର୍ ଓଡ଼ିଶାର, ଏଠି ବଡ଼ ହେଇଛନ୍ତି, କିନ୍ତୁ ସେଠି ବର୍ତ୍ତମାନ ପ୍ରଭାରୀ ଭାବରେ କାମ କରୁଛନ୍ତି। କେମିତି ଦେଖିବେ ଏଇ କମ୍ପାରିଜନକୁ, କେମିତି ଦେଖିବେ ଏଇ ସିଚୁଏସନକୁ?
ମୁଖ୍ୟମନ୍ତ୍ରୀ ତ ସବୁବେଳେ ହେଲିକପ୍ଟରରେ ଯିବା ଆସିବା କଲେ, କଟକକୁ ଗଲେ ବି ମଝିରେ ହେଲିକପ୍ଟରରେ ଯାଉଥିଲେ। ଏବଂ ଯେଉଁଠି ବି ରାଜ୍ୟରେ ଯଦି ବସ୍ରେ ଗୋଟେ ଜାଗାକୁ ଯାଆନ୍ତେ କି ଗୋଟେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଦେଖନ୍ତେ, ମୁଁ ଭାବୁଛି ପରିବର୍ତ୍ତନ ହୁଅନ୍ତା। ଆଉ ଗୋଟେ ଭଲ କଥା, ପ୍ରଚାର ଏବଂ ଭୋଟ ସର୍ବସ୍ୱ ରାଜନୀତି ତ ଦୂରରେ ରହିକିରି ୟା ପାଇଁ ଧ୍ୟାନ ଦେବା ଉଚିତ।
Okay, thank you sir for the comments and ବହୁତ ବଢ଼ିଆ performance. Thank you.
Great Odisha Political Circus, Great Odisha Political Circus.